ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ବିରୋଧରେ ଚକିତ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ କିମ୍ ତାଙ୍କର ଯୌନ ସୁଖ ପାଇଁ ପ୍ରତିବର୍ଷ 25 ଜଣ ସୁନ୍ଦରୀଙ୍କୁ ବାଛିଥାନ୍ତି। ସେମାନଙ୍କୁ କିମ୍ଙ୍କର ପ୍ଲେଜର ସ୍କ୍ୱାଡ୍ କୁହାଯାଏ। ଏଥିରେ କେବଳ ଭର୍ଜିନ୍ ବା କୁଆଁରୀ ଝିଅଙ୍କୁ ରଖାଯାଏ। ବିଶେଷ କରି ବିଭିନ୍ନ ସ୍କୁଲରୁ ସେମାନଙ୍କୁ ବଛାଯାଇଥାଏ। କିମ୍ ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ଶରୀର ସୁଖ ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଥାଏ। ଉତ୍ତର କୋରିଆ ଛାଡ଼ି ପଳାଇ ଆସିଥିବା ୟୋନମି ପାର୍କ ନାମ୍ନୀ ଜଣେ ମହିଳା ଏନେଇ ବ୍ରିଟିଶ ମିଡିଆ ଡେଲି ଷ୍ଟାରକୁ ଏକ ସାକ୍ଷାତକାର ଦେଇ କହିଛନ୍ତି। ୟୋନମି କହିଛନ୍ତି, କିମ୍ଙ୍କର ପ୍ଲେଜର ସ୍କ୍ୱାଡ୍ ପାଇଁ ଝିଅମାନଙ୍କୁ ସେମାନଙ୍କର ବାହାର ଲୁକ୍ ଓ ସରକାରଙ୍କ ପ୍ରତି ନିଷ୍ଠା ଆଧାରରେ ଚୟନ କରାଯାଏ। ୟୋନମିଙ୍କୁ ମଧ୍ୟ ଦୁଇଥର ଏହି ସ୍କ୍ୱାଡ୍କୁ ନିଆଯାଇଥିଲା, କିନ୍ତୁ ଫ୍ୟାମିଲି ଷ୍ଟାଟସ୍ ପାଇଁ ତାଙ୍କୁ ସ୍କ୍ୱାଡ୍ରେ ରଖାଯାଇନଥିଲା। ଏହି ସ୍କ୍ୱାଡ୍ ପାଇଁ ସରକାରୀ ଅଧିକାରୀମାନେ ଦେଶ ସାରା ଥିବା ସ୍କୁଲଗୁଡ଼ିକୁ ଯାଇ ପ୍ରତି କ୍ଲାସରୁମ୍ ବୁଲି ଦେଖିଥାନ୍ତି। ସେମାନଙ୍କ ନଜରରୁ ଯେପରି କୌଣସି ସୁନ୍ଦରୀ ଝିଅ ଖସି ନଯାଏ, ତାହା ସେମାନେ ସୁନିଶ୍ଚିତ କରନ୍ତି। ସୁନ୍ଦରୀ ଝିଅ ମିଳିଯିବା ପରେ ତାଙ୍କ ପରିବାରର ଷ୍ଟାଟସ୍ କ'ଣ ତାହା ଯାଞ୍ଚ କରିଥାନ୍ତି। ଯେଉଁ ପରିବାରର କୌଣସି ସଦସ୍ୟ ଉତ୍ତର କୋରିଆରୁ ପଳାୟନ କରିଥାନ୍ତି କିମ୍ବା ଦକ୍ଷିଣ କୋରିଆରେ ସେମାନଙ୍କର କେହି ସମ୍ପର୍କୀୟ ରହିଥାନ୍ତି, ସେହି ପରିବାରର ଝିଅଙ୍କୁ ଏହି ସ୍କ୍ୱାଡ୍ରେ ସାମିଲ କରାଯାଇନଥାଏ। ସରକାରୀ ଅଧିକାରୀମାନେ ଯେଉଁଭଳି ଝିଅ ଖୋଜିଥାନ୍ତି, ସେପରି ମିଳିଗଲେ ପ୍ରଥମେ ସେହି ଝିଅଙ୍କର ମେଡିକାଲ ଚେକଅପ୍ କରାଯାଏ। ଯଦି ତାଙ୍କ ଶରୀରରେ କୌଣସି ପ୍ରକାର ଚିହ୍ନ, କଳାଜାଇ କିମ୍ବା ଅନ୍ୟ କୌଣସି ଶାରୀରିକ ସମସ୍ୟା ଥାଏ, ତେବେ ତାଙ୍କୁ ଖାରଜ କରାଯାଏ। ଏପରିକି ସେହି ଝିଅ କୁଆଁରୀ ଅଛନ୍ତି କି ନା ତାହା ମଧ୍ୟ ଦେଖାଯାଏ। ଏହି ଟେଷ୍ଟରେ ପାସ୍ କରିବା ପରେ ସେମାନଙ୍କୁ ରାଜଧାନୀ ପିଙ୍ଗୟାଙ୍ଗ ପଠାଯାଏ। ପ୍ଲେଜର ସ୍କ୍ୱାଡ୍କୁ ତିନିଟି ଗ୍ରୁପରେ ଭାଗ କରାଯାଇଛି। ଗୋଟିଏ ଗ୍ରୁପର ସଦସ୍ୟଙ୍କୁ ମସାଜ ବା ଶରୀର ମାଲିସ ଲାଗି ଟ୍ରେନିଂ ଦିଆଯାଏ। ଦ୍ୱିତୀୟ ଗ୍ରୁପର ଝିଅମାନେ ନାଚ ଗୀତ ଶିଖିଥାନ୍ତି ଏବଂ ତୃତୀୟ ଗ୍ରୁପର ଝିଅଙ୍କ ସହିତ କିମ୍ ଏବଂ ତାଙ୍କ ସହଯୋଗୀ ଯୌନ ସମ୍ପର୍କ ରଖିଥାନ୍ତି। କିମ୍କୁ କିପରି ଶାରୀରିକ ଭାବରେ ଖୁସି କରାଯାଇପାରିବ, ସେ ବାବଦରେ ମଧ୍ୟ ଝିଅମାନଙ୍କୁ ତାଲିମ ଦିଆଯାଇଥାଏ। ସ୍କ୍ୱାଡ୍ର ସବୁଠୁ ସୁନ୍ଦରୀ ଝିଅମାନଙ୍କୁ କିମ୍ଙ୍କ ପାଖକୁ ପଠାଯାଏ ବୋଲି ୟୋନମି କହିଛନ୍ତି। 1970ରେ ଉତ୍ତର କୋରିଆର ପୂର୍ବତନ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଇଲ୍ ଏହି ସ୍କ୍ୱାଡ୍ ବନାଇଥିଲେ। ଇଲ୍ ମାନୁଥିଲେ ଯେ କୁଆଁରୀ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଜଣେ ଅଧିକ ବର୍ଷ ବଞ୍ଚିଯାଏ। 70 ବର୍ଷ ବୟସରେ 2011ରେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ଇଲ୍ ପ୍ରଥମେ ତାଙ୍କ ପିତା କିମ୍ ସୁଙ୍କ ପାଇଁ ଏହି ସ୍କ୍ୱାଡ୍ ରଖିଥିଲେ। ଏଥିରେ ତାଙ୍କ ପିତା ଖୁସି ହୋଇ ଇଲ୍ଙ୍କୁ ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କରିଥିଲେ। ୟୋନମି ଆହୁରି କହିଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଭୟରେ ସେହି ଝିଅଙ୍କ ପରିବାର ମଧ୍ୟ ନିଜ ଝିଅକୁ ଏପରି କାମ ପାଇଁ ପଠାଇଥାନ୍ତି। ପ୍ଲେଜର ସ୍କ୍ୱାଡ୍ ସଦସ୍ୟଙ୍କ ପାଇଁ ଏହା ଏକ ସମ୍ମାନଜନକ କଥା ହୋଇଥାଏ। Bureau report, news today.